ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଆଜି ଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା ବାବୁସାନ ଭାଇଙ୍କର ଟପ୍ 5 ଫିଲ୍ମସ୍। ମାନେ ଟପ୍ 5 ମୁଁ ଏମିତି ଆରେଞ୍ଜ କରିଛି, ଯୋଉଟାକି ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା ଆଉ ମୁଁ ଆଶା କରିବି ଯେ ଆପଣମାନଙ୍କୁ ବି ଏଇ ଫିଲ୍ମ ବହୁତ ଭଲ ଲାଗିଥିବ। ଆଉ ତାକୁ ମୁଁ ପାଞ୍ଚଟା ନମ୍ବରରେ ରଖିଛି, ମାନେ 5, 4, 3, 2, 1। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କର କେଉଁ ମୁଭି ଫେଭରେଟ୍, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଆପଣଙ୍କର ଗୋଟେ ଫେଭରେଟ୍ ଫିଲ୍ମ ଏଇଥିରେ ଥିବ, ଏଇ 5 ନମ୍ବର ଭିତରେ ଥିବ। ତ ବାବୁସାନ ଭାଇ ତ ବହୁତ ସାରା ଫିଲ୍ମ କରିଛନ୍ତି। ଫିଲ୍ମ ଲିଷ୍ଟ ମୁଁ ପାର୍ଟ 1 ଅପଲୋଡ଼ କରିଦେଇଛି ଆଉ ପାର୍ଟ 2 ଅପଲୋଡ଼ କରିବି ଜଲ୍ଦି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। କାରଣ ବାବୁସାନ ଭାଇଙ୍କ ଫ୍ୟାନ୍ ମାନେ ବି ଜାଣିବା ଦରକାର ବାବୁସାନ ଭାଇଙ୍କର ଟପ୍ 5 ଫିଲ୍ମସ୍ କ'ଣ। କାରଣ ସମସ୍ତଙ୍କୁ ଏଇ ଟପ୍ 5 ଫିଲ୍ମସ୍ ବହୁତ ଭଲ ଲାଗିଥିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ସୋ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣଙ୍କୁ କହିଦେବି ଯେ ପାଞ୍ଚଟା ଫିଲ୍ମ 5, 4, 3, 2, 1 ଏମିତି ସିକ୍ୱେନ୍ସରେ ଯିବି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ 5 ନମ୍ବର ଫିଲ୍ମ ହେଉଛି ଯାହାକୁ ମୁଁ ରଖିଛି, ସେଇଟା ହେଉଛି ସଞ୍ଜୁ ସଞ୍ଜନା। କାରଣ ସଞ୍ଜୁ ସଞ୍ଜନା ଫିଲ୍ମ ଗୋଟେ ଏମିତି ଫିଲ୍ମ ଥିଲା ସେଇ ଟାଇମ୍ରେ ଯେ ଗୋଟେ ୟୁନିକ୍ କନସେପ୍ଟ, ଯେ ଗୋଟେ ପିଲା ଗାଁକୁ ଯାଉଛି, ତାପରେ ସେ ଗାଁରେ ଫସି ଯାଉଛି। କ'ଣ ପାଇଁ ଫସୁଛି? ତା ସାଙ୍ଗ ପାଇଁ ଫସୁଛି। ତ ସେଇ ଜିନିଷ ପୁରା ଚାଲିଛି। ଆଉ କମେଡ଼ି, ବହୁତ ସାରା କମେଡ଼ି ସେଥିରେ ଥିଲା। ଯେଉଁ ସିନ୍ ଆପଣ ଅନ୍ କରିଦେବେ, ସେଥିରେ କମେଡ଼ି ଥିବ। କାରଣ ୟୁଟ୍ୟୁବରେ ବି ଆଭେଲେବୁଲ୍ ଅଛି ବୋଧେ, ମାନେ ଫୁଲ୍ ଫିଲ୍ମ ଆଭେଲେବୁଲ୍ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ତାର ସର୍ଟ ସର୍ଟ ସିନ୍ସ ସବୁ ଆଭେଲେବୁଲ୍ ଅଛି। ଆଉ ଯଦି ଆପଣ ଫିଲ୍ମ ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ସଞ୍ଜୁ ସଞ୍ଜନା ଫିଲ୍ମସ୍ କେମିତି ଲାଗିଲା। କାରଣ ଏଥିରେ ପପୁ ପମ୍ପମ୍ ଯେଉଁ ଥିଲେ, ସିଏ ବି କମେଡ଼ିଟାକୁ ଆହୁରି ଏନହାନ୍ସ କରିଦେଉଥିଲେ। ସେଇଟା ମୋତେ ବହୁତ ଭଲ ଲାଗିଲା ସେ ଟାଇମ୍ରେ। କାରଣ ସେ ଟାଇମ୍ରେ ଫିଲ୍ମ ପୁରା ହାଇ ଲେଭେଲ୍ ଯାଇଥିଲା, ସମସ୍ତେ ଯାଇଥିଲେ ହଲ୍କୁ ଦେଖିବା ପାଇଁ। ମୁଁ ତ ଯାଇପାରିନଥିଲି, କିନ୍ତୁ ମୁଁ ଘରେ ଦେଖିଥିଲି ସେ ଫିଲ୍ମକୁ। କ୍ୟାସେଟ୍ ଯେତେବେଳେ ମିଳୁଥିଲା, କ୍ୟାସେଟ୍ ଆଣିକି ଦେଖିଥିଲି ଡିଭିଡି ପ୍ଲେୟାରରେ। ସୋ ତାପରେ 4 ନମ୍ବର ଫିଲ୍ମ ବିଷୟରେ କହିବି। 4 ନମ୍ବର ଫିଲ୍ମରେ ମୁଁ ରଖିଛି ଇଡ଼ିୟଟ୍। ଇଡ଼ିୟଟ୍ ଫିଲ୍ମ ଆପଣ ଦେଖିଥିବେ, I do Ishq only ତୁମସେ। ଆଉ ସେ ଫିଲ୍ମରେ ଯେତେ ବି ସବୁ ସଙ୍ଗ ଥିଲା ଆଉ ତା କନସେପ୍ଟ, ମେନଲି ତା କନସେପ୍ଟ ପାଇଁ ମୁଁ ଏଇଠି ରଖିଛି। ଆଉ ମୋତେ ସେ ଟାଇମ୍ରେ ଏହା କନସେପ୍ଟଟା ବହୁତ ଭଲ ଲାଗିଥିଲା। ଗୋଟେ ମାନେ ପାଠଶାଠ ପଢ଼ୁନଥିବା ପିଲା କେମିତି ଲାଇଫକୁ ସିରିୟସଲି ନେଉନି, କମେଡ଼ି କରୁଛି ତା ସାଙ୍ଗମାନଙ୍କ ସାଙ୍ଗରେ ମିଶିକି, ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛି, କିନ୍ତୁ ତାପରେ ଲାଇଫକୁ ସିରିୟସଲି ନେଉଛି, ସବୁ ଜିନିଷରେ ଇନଭଲ୍ଭ ହେଉଛି, ଭିଲାନମାନଙ୍କୁ ମାରୁଛି। ସେଇ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଫିଲ୍ମରେ। ଆଉ ଏଇଟା ଗୋଟେ ଟିପିକାଲ ମୁଭି, ମାନେ ପୁରା ହାଇ ଲେଭେଲ୍ ଫିଲ୍ମ ଥିଲା। ମୋ ହିସାବରେ କହିଦେବି ଯେ ସେଇ ଟାଇମ୍ରେ ବହୁତ ଭଲ ଥିଲା। ଆକ୍ଟିଂ ବି ଥିଲା, ଫାଇଟ୍ ସିନ୍ ବି ଥିଲା, ସଙ୍ଗସ୍ ବେଷ୍ଟ ଥିଲା ସଙ୍ଗସ୍ ସେତେବେଳେ। ଆଉ ବାବୁସାନ ଭାଇଙ୍କ ଡ୍ୟାନ୍ସ ବି ସେଇ ଟାଇମ୍ରେ, ମାନେ ତାର ଯେଉଁ ଟାଇଟଲ୍ ସଙ୍ଗ ଥିଲା ଇଡ଼ିୟଟ୍ର, ସେଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ ଫିଲ୍ମ ହିସାବରେ କହିବି, ଫିଲ୍ମ ହିସାବରେ ବହୁତ ଭଲ ଥିଲା। ମୋତେ ସେ ଟାଇମ୍ରେ ଭଲ ଲାଗିଥିଲା। ଆପଣମାନଙ୍କୁ ଇଡ଼ିୟଟ୍ ଫିଲ୍ମ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। କାରଣ ଇଡ଼ିୟଟ୍ ଫିଲ୍ମ ଗୋଟେ ବାବୁସାନ ଭାଇଙ୍କର ମାନେ ସେଟା ଗୋଟେ କ୍ୟାରିୟର ଚେଞ୍ଜିଂ ଫିଲ୍ମ ଥିଲା, ମାନେ ଏଇଆ କହିପାରିବି। କାରଣ ଅଶୋକ ପତିଙ୍କର ସେ ଡିରେକ୍ସନ୍ ଥିଲା ଆଉ କମେଡ଼ି ମାନେ କମେଡ଼ି ପାଇଁ ହିଁ ମୁଁ ସେ ଫିଲ୍ମ ଦେଖିଥିଲି। ତାର ଯେଉଁ ସିନ୍ ଆପଣ ଓପନ୍ କରିଦେବେ, ବୋଧେ ୟୁଟ୍ୟୁବରେ ଫୁଲ୍ ଫିଲ୍ମ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ ଯଦି ଦେଖିନାହାନ୍ତି। ଆଉ ଯଦି ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତାପରେ ରହିଛି 3 ନମ୍ବର ଫିଲ୍ମ। 3 ନମ୍ବର ଫିଲ୍ମରେ ମୁଁ ରଖିଛି ସିଷ୍ଟର ଶ୍ରୀଦେବୀ। କାରଣ ସିଷ୍ଟର ଶ୍ରୀଦେବୀ ମୁଁ ଯାଇଥିଲି ହଲ୍କୁ ଦେଖିବାକୁ, ମନେ ଅଛି। ହଲ୍ରେ ମାନେ ସବୁ ଲୋକ ହସି ହସି ଗଡ଼ିଥିଲେ। ତାର ଗୋଟେ ଗୋଟେ ସିନ୍ରେ ଆପଣ ହସିବେ। ଆଉ ବାବୁସାନ ଭାଇଙ୍କର ତ ସବୁ ଫିଲ୍ମରେ କମେଡ଼ି ଥାଏ। ଆଉ ସିଷ୍ଟର ଶ୍ରୀଦେବୀର ଯାହା ବି ସଙ୍ଗ ଥିଲା, ଯେତିକି ସଙ୍ଗ ଥିଲା ଆଉ ତା ଷ୍ଟୋରି, ମେନଲି ହେଉଛି ତା କନସେପ୍ଟଟା। କନସେପ୍ଟ କ'ଣ ଥିଲା ଯେ ଗୋଟେ ପିଲାଟା କେମିତି ଝିଅ ହେଇଯାଉଛି। ତାର ମାନେ କ୍ୟାରିୟର ଫୋକସ୍ ହେଉଛି, କ୍ୟାରିୟର ତାର ହେଉଛି ଯେ ସିଏ ଚାହୁଁଛି ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି, କିନ୍ତୁ ତାକୁ ଆର୍ଟିଷ୍ଟ ହେବାର ମାନେ ସଫଳତାଟା ମିଳୁନି। ଆଉ ସେ ଆର୍ଟିଷ୍ଟ ହେବା ପାଇଁ କ'ଣ କ'ଣ ସବୁ କାମ କରୁଛି, ଆଉ ତାପରେ ସବୁ ଜିନିଷ ଇନକ୍ଲୁଡ଼ ହେଇଯାଉଛି ତା ଲାଇଫ୍ରେ, ଯେ କେମିତି କ'ଣ ଆଗକୁ ବଢ଼ୁଛି ଗାଡ଼ି, ଲାଇଫ୍ର ଗାଡ଼ି। ତ ସେଇଟା ଆପଣ ସେଇ ଫିଲ୍ମରେ ଯାଇକି ଦେଖିପାରିବେ। ତ ମେ ବି ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ ସେ ଫିଲ୍ମଟା, କିନ୍ତୁ ମୁଁ ହଲ୍ରେ ଯାଇକି ଦେଖିଥିଲି ଆଉ ଟିଭିରେ ମେ ବି ଦିଏ। ତ ହଲ୍ରେ ଦେଖିଥିଲି, ବହୁତ ବଢ଼ିଆ ଲାଗିଥିଲା ସେ ଟାଇମ୍ରେ। ଆଉ ଫିଲ୍ମ ହିସାବରେ କହିବି, ଫିଲ୍ମ ହିସାବରେ ପୁରା ହାଇ ଲେଭେଲ୍ ଥିଲା, ଫ୍ୟାମିଲି ଏଣ୍ଟରଟେନିଂ ଥିଲା, ଫ୍ୟାମିଲି ଏଣ୍ଟରଟେନିଂ ଫିଲ୍ମ ଥିଲା। ଆପଣମାନେ ସମସ୍ତେ ଏନ୍ଜୟ କରିବେ ସେ ଫିଲ୍ମକୁ ଦେଖିଲେ। କାରଣ ଗୋଟେ ଏମିତିଆ ଫିଲ୍ମ ଯେଉଁଥିରେ କି କମେଡ଼ି ଅଛି, ଷ୍ଟୋରି ଅଛି, ସଙ୍ଗସ୍ ବି ଭଲ ଅଛି ଆଉ ଡ୍ୟାନ୍ସ ବି। ଆଉ ତାର ଦେଖିବେ ମେନଲି କନସେପ୍ଟ ଯେଉଁଟା ଥିଲା ଯେ ପୁଅରୁ କେମିତି ଝିଅଟା ହେଇଛି ଆଉ ଝିଅ ଆକ୍ଟିଂ କେମିତି ଭଲ ଭାବରେ କରିଛନ୍ତି ବାବୁସାନ ଭାଇ, ସେଇ ଜିନିଷଟା ସେଇଥିରେ ଥିଲା। ଆଉ ସେଥିପାଇଁ ସେ ଫିଲ୍ମଟା ବହୁତ ଭଲ ହେଇଥିଲା। ଆଉ ବାବୁସାନ ଭାଇ ଗୋଟେ ଭର୍ସାଟାଇଲ୍ ଆକ୍ଟର ଭାବରେ ଆଗକୁ ଆସିଥିଲେ ସମସ୍ତଙ୍କ ଆଗକୁ। ଆଉ ସେ ଫିଲ୍ମ ମୋ ହିସାବରେ ବହୁତ ଭଲ ଥିଲା। ଆପଣମାନଙ୍କୁ ସିଷ୍ଟର ଶ୍ରୀଦେବୀ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତାପରେ ସେକେଣ୍ଡ ନମ୍ବର ଯେଉଁ ଫିଲ୍ମ ହେଉଛି, ତା ନାଁ ହେଉଛି ଲଭ୍ ଷ୍ଟେସନ। ଆପଣମାନେ ଦେଖିଥିବେ, 2016 ରଜରେ ରିଲିଜ୍ ହେଇଥିଲା। ମୁଁ ସେ ଟାଇମ୍ରେ ହଲ୍କୁ ଯାଇପାରିନଥିଲି, କିନ୍ତୁ ଯେତେବେଳେ ଘରେ ଦେଖିଲି ସେ ଫିଲ୍ମକୁ, ମାନେ ଗୋଟେ ଫ୍ୟାମିଲି ପ୍ୟାକେଜ୍ ମୁଭି, ଯେଉଁଥିରେ କି ତାଙ୍କ ବାପା ଜଣେ ଏମିତି ଲୋକ ହେଇଥିବେ ଯେ ପୁରା ଡିସିପ୍ଲିନରେ ଚାଲୁଥିବେ ଆଉ ସେ ଭୁଲ ଗଣୁଥିବେ ସମସ୍ତଙ୍କର, କାହାର କେତେ ଭୁଲ ହେଲା। 100ଟା ଭୁଲ କଲେ ଆପଣ ଘରୁ ବାହାରିବେ, ଏଇ କନସେପ୍ଟ ଉପରେ ଫିଲ୍ମ ହେଇଛି। ତ ବାବୁସାନ ଭାଇ ସବୁବେଳେ ଭୁଲ କରି କରି ଚାଲିଛନ୍ତି। ତାଙ୍କର ଲାଷ୍ଟ ନମ୍ବର ଯେଉଁଦିନ ଯେଉଁଠୁ ଫିଲ୍ମ ଷ୍ଟାର୍ଟ ହେଉଛି, ତାଙ୍କର 99 ନମ୍ବର ଭୁଲ ହେଇଯାଇଛି ଆଉ 100 ନମ୍ବର ଭୁଲ ସେଇଠି ସେ କରୁଛନ୍ତି ଆଉ ତାପରେ ଘରୁ ବାହାରିବେ। ମାନେ ଲାଷ୍ଟ ଭୁଲ ଅଛି, ସେଇଟା କେମିତି ଘରୁ ବାହାରୁଛନ୍ତି, ସେଇ ଜିନିଷଟା ଆପଣ ଦେଖେଇବେ। ଲାଷ୍ଟ ବେଳକୁ କ୍ଲାଇମ୍ୟାକ୍ସରେ ବହୁତ ସାରା ଜିନିଷ ରିଭିଲ୍ ହେବ। ଟସ୍ ମାନେ ଟୁଇଷ୍ଟ ଅଛି, ବହୁତ ସାରା ଟୁଇଷ୍ଟ ଅଛି ଫିଲ୍ମରେ, ଦେଖିବେ ବହୁତ ଭଲ ଲାଗିବ। ଫିଲ୍ମର ସଙ୍ଗ ହେଲା ଆଉ ତାପରେ ଯାହା ବି ସିନ୍ ଅଛି, ମାନେ କ'ଣ କହିଲେ, ଯେଉଁ ସିଚୁଏସନକୁ ନେଇକି ଯେଉଁ ଭଳିଆ ଫିଲ୍ମ ହେଇଛି, ଯେ କନସେପ୍ଟ ଯେଉଁ ଉପରେ ହେଇଛି ଯେ ତାଙ୍କର ଭାଇଙ୍କ ବାହାଘର, ସେଇ ଜିନିଷରେ ଚାଲିଛି ଫିଲ୍ମ ପୁରା। ମାନେ ଲଭ୍ ଷ୍ଟେସନ କାହିଁ, ପୁରା ଷ୍ଟେସନରେ ଫିଲ୍ମ କାହାଣୀ ଚାଲୁଛି। ତ ଷ୍ଟେସନରେ କେମିତି କ'ଣ ସେ ଆକ୍ଚୁଆଲି ଟ୍ରେନରେ ଅଛନ୍ତି ନା ନାହିଁ, ସେଇ ଜିନିଷ ବି ସମସ୍ତଙ୍କ ମୁଣ୍ଡରେ ଥିବ। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ବହୁତ ଭଲ ଲାଗିଥିଲା ଫିଲ୍ମ ହିସାବରେ। ଆଉ ପପୁ ପମ୍ପମ୍ ଥିଲେ, ଅଟୋ ଡ୍ରାଇଭର ହେଇଥିଲେ। ତାଙ୍କର ଯେଉଁ ସବୁ ସିନ୍ ଥିଲା, ଭାଇ, ହସି ହସି ଆପଣ ଗଡ଼ିଯିବେ ସେ ଫିଲ୍ମ। ମୁଁ ତ ରିଗ୍ରେଟ୍ କରେ କାହିଁ ମୁଁ ସେ ଫିଲ୍ମ ହଲ୍କୁ ଗଲିନି ବୋଲି। ଆପଣମାନେ ଦେଖିଛନ୍ତି ନା ଲଭ୍ ଷ୍ଟେସନ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ, କାରଣ ଫିଲ୍ମ ବହୁତ ଭଲ ଥିଲା ମୋ ହିସାବରେ। ମୋତେ ବହୁତ ବଢ଼ିଆ ଲାଗିଥିଲା ବାବୁସାନ ଭାଇଙ୍କ ଫିଲ୍ମ ହିସାବରେ ଏଇଟା। ଆଉ ତାପରେ ନମ୍ବର 1 ଫିଲ୍ମ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ନମ୍ବର 1ରେ ଯେଉଁ ଫିଲ୍ମ ରଖିଛି, ଆପଣମାନେ ସମସ୍ତେ ଜାଣିସାରିଥିବେ ନମ୍ବର 1ରେ କେଉଁ ଫିଲ୍ମ ଥିବ। ହଁ, ଦମନ। ଦମନ ଯାଇଥିଲି ଆରଥର, 2022ରେ ରିଲିଜ୍ ହେଇଥିଲା। ବହୁତ ବଢ଼ିଆ ମୁଭି, ମାନେ ବାବୁସାନ ଭାଇଙ୍କର ମାନେ ବେଷ୍ଟ ହିଁ କହିବାକୁ ଗଲେ ଏଇଟା। କେଉଁ ହିସାବରେ? କନସେପ୍ଟ ହିସାବରେ, ସିନେମାଟୋଗ୍ରାଫି ହିସାବରେ, ଆକ୍ଟିଂ ହିସାବରେ, ସବୁ ହିସାବରେ ବାବୁସାନ ଭାଇଙ୍କର ବେଷ୍ଟ ଫିଲ୍ମ ଏଇଟା। ଆଉ ୟା ପାଇଁ ସେମାନେ ବହୁତ କଷ୍ଟ କରି ବାହାରୁ ଯାଇକି ଫିଲ୍ମ କରିଥିଲେ, ମାନେ ଓଡ଼ିଶା ଭିତରେ, କିନ୍ତୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟକୁ ଯାଇକି ସବୁ ସୁଟିଂ କରିଥିଲେ, ବହୁତ ଭଲ ହିସାବରେ କରିଥିଲେ। ନ୍ୟାଚୁରାଲ ସିନ୍ ସବୁ କରିଥିଲେ। ଆଉ ଯେଉଁମାନେ ଆକ୍ଟିଂ ଶିଖିନାହାନ୍ତି, ଯେଉଁ ଲୋକ ସେଠି ରହିଥିଲେ, ସେମାନଙ୍କଠୁ ଆକ୍ଟିଂ କରେଇକି ଆଣିଥିଲେ। ଆଉ ବହୁତ ଭଲ ଲାଗିଥିଲା ଫିଲ୍ମଟା। ସବୁ ଜିନିଷରୁ, ସବୁ ପର୍ସପେକ୍ଟିଭରୁ ଆପଣ ଯଦି ଦେଖିବେ, ଫିଲ୍ମ ହିସାବରେ ବେଷ୍ଟ ଥିଲା ସେ ଫିଲ୍ମ ଆଉ ସବୁଠୁ ଅଧିକ ଇନକମ୍ କରିଥିଲା। ବହୁତ ଭଲ ଲାଗିଲା ଫିଲ୍ମ ହିସାବରେ ଦେଖିବାକୁ ଦମନ ଫିଲ୍ମ। ଆପଣମାନେ ସମସ୍ତେ ଯାଇଥିବେ, ମୁଁ ଜାଣିଛି। ଯେତିକି ଫ୍ୟାନ୍ ଅଛନ୍ତି ବାବୁସାନ ଭାଇଙ୍କର, ସମସ୍ତେ ଯାଇଥିବେ ଦମନ ଫିଲ୍ମ ଦେଖିବାକୁ, କାରଣ ଦମନ ଗୋଟେ ପୁରା ଇଣ୍ଡଷ୍ଟ୍ରି ହିଟ୍ ହେଇଥିଲା ଫିଲ୍ମଟା। ବହୁତ ଭଲ ଲାଗିଲା ମୋତେ ଦମନ, ବହୁତ ଭଲ ଲାଗିଥିଲା। ଦମନ ଫିଲ୍ମର ଯେଉଁ ସଙ୍ଗ ଥିଲା, ନିଛାଟିଆ ଗୀତଟା, ଯେଉଁ ନିଛାଟିଆ ମନ, ସେଇ ଯେଉଁ ଗୀତଟା ଥିଲା ନା ଭାଇ, ପୁରା ମୁଣ୍ଡ ଟେନସନ୍ କରିଦେଲା। ଇଣ୍ଟରଭାଲ ସିନ୍, ଫିଲ୍ମର ଇଣ୍ଟରଭାଲ ସିନ୍, ୟୁଟ୍ୟୁବରେ ତ ଆଭେଲେବଲ୍ ନାହିଁ ଫିଲ୍ମ, ମେ ବି କେଉଁ ଓଟିଟିରେ ଆସିପାରେ। ଯଦି ଆସିବ ମୁଁ ଆପଣଙ୍କୁ ଜଣେଇଦେବି, ଯଦି କିଛି ମାନେ ଇନଫର୍ମେସନ୍ ଆସିବ। କିନ୍ତୁ ଇଣ୍ଟରଭାଲ ସିନ୍ ଆଉ କ୍ଲାଇମ୍ୟାକ୍ସ ସିନ୍ ଭାଇ, ଦୁଇଟା ପୁରା ଏନଗେଜ୍ କରି ରଖିବ ଆପଣଙ୍କୁ ଦମନ ଫିଲ୍ମ। ଦମନ ଫିଲ୍ମ ବହୁତ ଭଲ ହେଇଥିଲା ଆଉ ତାକୁ ହିନ୍ଦୀରେ ବି ଡବ୍ କରାହେଇଥିଲା। ପ୍ୟାନ୍ ଇଣ୍ଡିଆ ରିକଗ୍ନିସନ୍ ମିଳିଥିଲା ଫିଲ୍ମକୁ। ତ ଏତିକି କହିଦେବି ଯେ ଦମନ ଫିଲ୍ମ ବହୁତ ଭଲ ଥିଲା। ଆପଣମାନେ ଦେଖିଛନ୍ତି ନା, ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇ ପାଞ୍ଚଟା ଫିଲ୍ମ ଭିତରୁ ଆପଣଙ୍କର ଫେଭରାଇଟ୍ କେଉଁଟା, ସେଇଟା ହିଁ ମୋତେ କମେଣ୍ଟ କରି ଜଣେଇବେ। ଆଉ ଯଦି ୟାର ପାର୍ଟ 2 ଦରକାର, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ପାର୍ଟ 2ରେ କେଉଁ କେଉଁ ଫିଲ୍ମ ଇନକ୍ଲୁଡ଼ କରିବି, ସେଇଟା ବି କମେଣ୍ଟ କରିକି ଜଣେଇବେ। ସୋ ଦେଖା ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା, ସେଇଟା ବି କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଦେଖା ଗୋଟେ ଭିଡ଼ିଓରେ। ଧନ୍ୟବାଦ।